ରଣକ୍ଷେତ୍ର ପାଲଟିଲା ସମ୍ବଲପୁର କଚେରୀ ଛକ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଓକିଲ ଓ ପୋଲିସ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲମାନେ ଆରମ୍ଭ କରିଦେଇଛନ୍ତି ଆନ୍ଦୋଳନ। ଛକରେ ଜୋରଦାର ଠେଲାପେଲା ସହ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଚଳିତ ଥର ଆନ୍ଦୋଳନରେ ଓକିଲମାନଙ୍କ ସମର୍ଥନରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ତା ସହିତ ସମର୍ଥନ ଜଣାଇ ଆନ୍ଦୋଳନ କରିଛନ୍ତି କିନ୍ନର ସଂଘ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦେଇଛନ୍ତି।
ମୁଁ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ମୁଖ୍ୟ ବିଚାରପତିଙ୍କୁ, ମୁଁ କେନ୍ଦ୍ର ସରକାରକୁ କିମ୍ବା ସୁପ୍ରିମକୋର୍ଟକୁ, ତାଙ୍କର ଯେଉଁ ଧାରଣା ଥିଲା 20, 30, 200, 300 ଓକିଲ ଏ ଆନ୍ଦୋଳନକୁ ଚଲାଉଛନ୍ତି, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ଆନ୍ଦୋଳନ ବନ୍ଦ କରିହେବ। ଆଜି ଆପଣ ଦେଖିବାକୁ ପାଉଥିବେ ସମ୍ବଲପୁରରେ ହଜାର ହଜାର ଜନତା ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି। ପୋଲିସ ପ୍ରଶାସନ ଫେଲ୍ ମାରିଛି। ପୋଲିସ ପ୍ରଶାସନ ଚତୁରତାର ସହିତ ବିଚାର ବିଭାଗୀୟ ଅଦାଲତ ଭିତରକୁ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରବେଶ କରାଇଥିଲା, ଠକିକି ତାଙ୍କୁ ପ୍ରବେଶ କରାଇଥିଲା। ଜନସାଧାରଣ କୋର୍ଟ ଭିତରକୁ ପଶିକି ତାଙ୍କୁ ଅନୁରୋଧ କରିକି ବାହାର କରିଦେଇଛନ୍ତି କୋର୍ଟରୁ। ଆଜି ପୁଲିସ ପ୍ରୋଟେକ୍ସନ ଦେଇପାରିଲା ନାହିଁ। ଏ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ଆଜି ସଫଳ ହେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯେଉଁ ଗଠନ, ଯେଉଁ ଦାବି ଆନ୍ଦୋଳନ ଥିଲା, ଆଜି ତାର ଚରମ ସୀମାରେ ପହଞ୍ଚିଛି। ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ। ଏ ଲଢ଼େଇରେ ସାରା ପଶ୍ଚିମ ଓଡ଼ିଶାର ଲୋକ ସାମିଲ ହେବେ।
ହାଇକୋର୍ଟ ବେଞ୍ଚ ଲାଗି ଦାବି କରୁଛୁ। ଆଉ ଏ ସରକାର ଯେନ୍ ଅଛି ତାର କାନେ ଜୁ ବି ରେଗମାର ନାଇଁନ, ଆର୍ କେନ୍ସି କଥାକେ ଖାତିର ନାଇଁନ। ଏ ସମୟ ଆସିଲାନ କ୍ରାନ୍ତିର। ଆର୍ ବେଞ୍ଚ ନାଇଁ ମାଗିକରି ଆମକୁ ପୁରା ପଶ୍ଚିମ ଓଡ଼ିଶା ଅଲଗା କରବା ଲାଗି ଲଢ଼େଇ ଲାଗବାର ପଡ଼ବା। ତାର ଲାଗି ଆମେ ସରକାରକେ ସଚେତ କରୁଛୁ, ଆମର କଥାକେ ମାନି ନିଅ, ନାଇଁ ତ ତାର ଭୟଙ୍କର ପରିଣାମ ହେବା।